ଆପଣ ଦେଖୁଛନ୍ତି ଖବର ଫଟାଫଟ। ଚଳିତ ବର୍ଷ ଏକା ସାଙ୍ଗରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଫଳ ଏକ ସମୟରେ ପ୍ରକାଶ ପାଇବ। ପରୀକ୍ଷା ସରିବା ପରେ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ପାଇଁ ମାର୍ଚ୍ଚ 22ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। 15,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖିବେ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ଏଥିସହିତ ଫିଜିକ୍ସ ରେଗୁଲାର ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା କଥାକୁ ସ୍ୱୀକାର କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ପରୀକ୍ଷା ନିୟନ୍ତ୍ରକ ଅଶୋକ କହିଛନ୍ତି କି ଫିଜିକ୍ସ ପରୀକ୍ଷା ପ୍ରଶ୍ନପତ୍ର ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ସିଲାବସକୁ ନେଇ ପ୍ରସ୍ତୁତ ହୋଇଥିଲା। କିନ୍ତୁ ରେଗୁଲାର ପରୀକ୍ଷାର୍ଥୀଙ୍କ ଚଏସ୍ ଡେଫିସିଟ୍ ହୋଇଛି। କେବଳ ଗୋଟିଏ ପ୍ରଶ୍ନ ରେଗୁଲାର ପିଲାଙ୍କ ସିଲାବସ କଭର କରିନି। ସେହି ଏକ ମାର୍କ ପିଲା ନିଶ୍ଚିତ ପାଇବେ, କିନ୍ତୁ ଅନ୍ୟ ପ୍ରଶ୍ନଗୁଡ଼ିକରେ ଚଏସ୍ ଡେଫିସିଟ୍ ହୋଇଛି। ଏହାକୁ ନେଇ ଏକ୍ସପର୍ଟ କମିଟି ବୈଠକ ବସିବାକୁ। ତେବେ 19 ମାର୍କର ଚଏସ୍ ଡେଫିସିଟ୍ ହୋଇଛି। ଯେଉଁମାନେ ପ୍ରଶ୍ନ ଆଟେମ୍ପ୍ଟ କରିଥିବେ ସେମାନେ ମାର୍କ ପାଇବେ। ପ୍ରଶ୍ନପତ୍ର ତିଆରିରେ କେଉଁଠି ତ୍ରୁଟି ରହିଛି ତାର ଯାଞ୍ଚ ନିଶ୍ଚିତ କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଓଡ଼ିଶାରେ ଆଗୁଆ ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। 2ରୁ 3 ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶର 100 ଲୋକସଭା ଆସନରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେପିର ପ୍ରାର୍ଥୀ ଚୟନର ମାପଦଣ୍ଡ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ତୃଣମୂଳ ସ୍ତରରୁ ମତ ନିଆଯାଇ ରିପୋର୍ଟ ପ୍ରସ୍ତୁତ ପରେ ପ୍ୟାନେଲ ବସି ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ସେହିପରି ରାଜ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟରେ ମିଳିତ ସରକାର ଚର୍ଚ୍ଚା ନେଇ କେନ୍ଦ୍ର ନେବ ନିଷ୍ପତ୍ତି। ରାଜଧାନୀରେ ଡକାୟତିର ନୂଆ ଷ୍ଟାଇଲ। ନିଶା ସ୍ପ୍ରେ ମାରି ଭୁବନେଶ୍ୱର ଶହୀଦନଗରରେ ଡକାୟତି। ଘରେ ସମସ୍ତେ ଶୋଇଥିବା ବେଳେ ସ୍ପ୍ରେ ମାରି ଲୁଟ୍ କରିଛନ୍ତି ଲୁଟେରା। ନିଶା ସ୍ପ୍ରେ ମାରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଲୁଟେରାମାନେ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିଥିବାର ଅଭିଯୋଗ। ଘରର ପଛପଟ ଝରକା ଦେଇ ପଶିଥିଲେ ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀ ମନୋଜ କୁମାର ବେହେରାଙ୍କ ଘରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଘଟଣା ଘଟିଛି। ପୋଲିସ ଛାନଭିନ୍ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱରରେ ମତ୍ସ୍ୟଜୀବୀ ସଂଘର ମହାଗର୍ଜନ। ଲୋୟର ପିଏମ୍ଜିରେ ହଜାର ହଜାର ମତ୍ସ୍ୟଜୀବୀ ଆନ୍ଦୋଳନ କରିବା ସହିତ ବିକ୍ଷୋଭ କରିଛନ୍ତି। 6 ଦଫା ଦାବିରେ ଧାରଣାରେ ବସି ରହିଛନ୍ତି। ଡିଜେଲ ଉପରୁ ଟ୍ୟାକ୍ସ ରିହାତି ଘୋଷଣା କରିବା, ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ଗଠନ କରିବା, ନଦୀ ମୁହାଣଗୁଡ଼ିକରେ ନିୟମିତ ଡ୍ରେଜିଂ କରାଯିବା, ଶିଳ୍ପଗୁଡ଼ିକର ବିଷାକ୍ତ ଜଳ ସମୁଦ୍ରକୁ ନ ଛାଡ଼ିବା ଆଦି ଦାବିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ସେହିପରି କଇଁଛ ସୁରକ୍ଷା ଆଳରେ ମତ୍ସ୍ୟଜୀବୀଙ୍କ ଉପରେ ହେଉଥିବା ଜୁଲମ ଏବଂ ଅତ୍ୟାଚାର ବନ୍ଦ କରିବା ଦାବିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାର ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାର ତୁରନ୍ତ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛନ୍ତି ବଙ୍ଗୋମୁଣ୍ଡା ଗ୍ରାମବାସୀ। ରାଜ୍ୟ ସରକାର ପ୍ରଥମେ 34ଟି ଆଉ ପରଦିନ ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କରିଥିଲେ। ଏ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଇ ନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ଏନ୍ଏସି ଦାବି କରି ଆସୁଥିଲେ। ଆଜିର ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଆଜି ସକାଳୁ ଦୋକାନ ବଜାର ବନ୍ଦ ଅଛି। ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ଅଛି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାକୁ ଏନ୍ଏସି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି ସୁବଳୟା କ୍ରିୟାନୁଷ୍ଠାନ କମିଟି। ଗତ ଶନିବାର ଦିନ ସରକାର ରାଜ୍ୟର 34 କୋଟି ଏବଂ ପରଦିନ ପୁନର୍ବାର ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କଲା ପରେ ଏବେ ସୁବଳୟାକୁ ଏନ୍ଏସି ଘୋଷଣା ଦାବି ଜୋର ଧରିଛି। ସୁବଳୟା ସହର ରାଜାରାଜୁଡ଼ା ଅମଳରେ ଏକ ମ୍ୟୁନିସିପାଲିଟି ଥିବାବେଳେ ଏବେ ସୁବଳୟାକୁ କାହିଁକି ଏନ୍ଏସି ମାନ୍ୟତା ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ରାଜ୍ୟ ସରକାର ସୁବଳୟାକୁ ଏନ୍ଏସି ଘୋଷଣା ନ କଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସୁବଳୟାବାସୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ବନ୍ଦ ଡାକରା। ଏନ୍ଏସି ଘୋଷଣା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ସକାଳ 6ଟାରୁ ରାତି ଦିନ 12ଟା ପର୍ଯ୍ୟନ୍ତ ଦେଖିବା କି ଏହି ବନ୍ଦ ଡାକରା ଦିଆଯାଇଛି। ବ୍ୟବସାୟୀ ସଂଘ ବନ୍ଦକୁ ସମର୍ଥନ କରିଛି। ବହୁ ବର୍ଷ ପୂର୍ବରୁ ମଦନପୁର ରାମପୁରକୁ ଉପଖଣ୍ଡ ମାନ୍ୟତା ପାଇଁ ଦାବି ହୋଇ ଆସୁଥିଲା। ତେବେ ସରକାରଙ୍କ ପକ୍ଷରୁ ଅଣଦେଖା ଅଭିଯୋଗ ଆଣିଲେ ଅଞ୍ଚଳବାସୀ।
ବରପଦା ଇଞ୍ଜିନିୟରିଂ କଲେଜରେ ମହାଦୁର୍ନୀତି ବିରୋଧରେ ବରପଦା ବିକାଶ ମଞ୍ଚ ପକ୍ଷରୁ ବରପଦା ଛକରେ ବନ୍ଦ ଡାକରା ଦିଆଯାଇଛି। ଦୁର୍ନୀତିଗ୍ରସ୍ତ କଲେଜ ପରିଚାଳନା କମିଟିକୁ ତୁରନ୍ତ ବାତିଲ କରି ଜିଲ୍ଲା ପ୍ରଶାସନ ଦାୟିତ୍ୱ ଗ୍ରହଣ କରିବାକୁ ଦାବି କରିବା ସହିତ ପୂର୍ବତନ କଲେଜ ପରିଚାଳନା କମିଟି ସଭାପତି ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ଟାର୍ଗେଟ କରିଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜରେ ହୋଇଥିବା କୋଟି କୋଟି ଟଙ୍କାର ଜମି, କୋଠାବାଡ଼ି, ଗାଡ଼ି, ନଗଦ ଅର୍ଥ କାରବାର ଦୁର୍ନୀତି ମାମଲାରେ ବିଧାୟକ ଏବଂ ତାଙ୍କ ପରିବାର ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବରପଦା ବଜାର ବନ୍ଦ କରାଯାଇଛି। ଫଳରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ, ଭଦ୍ରକର ଆଗରପଡ଼ା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦେଇଛି ବାଲିଆପାଳ ସ୍ୱାଭିମାନ ମଞ୍ଚ। ବାଲିଆପାଳରେ ସମସ୍ତ ଦୋକାନ ବଜାର ସହିତ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଗ୍ରୀଷ୍ମ ନ ଆସୁଣୁ ଜଳକଷ୍ଟ, ପିଇବା ପାଣି ପାଇଁ ମହିଳାଙ୍କ ରାସ୍ତା ଅବରୋଧ। ଗରା, ଡେକ୍ଚି, ବାଲ୍ଟି ଧରି କେନ୍ଦୁଝର ପାଟଣା ମୁଖ୍ୟ ରାସ୍ତାର ଗୋବିନ୍ଦପୁର ଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି ମହିଳା। ଖରାଦିନ ଆରମ୍ଭ ନ ହେଉଣୁ କେନ୍ଦୁଝର ସହରର ଗୋବିନ୍ଦପୁର ଗାଁରେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ଗାଁର ଲୋକସଂଖ୍ୟା 1500 ପାଖାପାଖି ଥିବାବେଳେ ଗୋଟିଏ ନଳକୂଅ ଅଛି। ଅନେକ ସମୟରେ ଏଥିରୁ ପାଣି ବାହାରୁ ନଥିବା ମଧ୍ୟ ଅଭିଯୋଗ ହୋଇଛି। ମେଗା ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ ପାଣି ପାଇପ୍ ବିଛାଯାଇଥିବା ବେଳେ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ, ଯେଉଁଥିପାଇଁ ପିଇବା ପାଣି ପାଇଁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏ ପାଣି ସମସ୍ୟାକୁ ନେଇ ଗାଁ ଲୋକେ ଅନେକ ଥର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବି ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଧା ଅଧୁରା ରହିଗଲା ଅରମାନର ମ୍ୟାଟ୍ରିକ୍ ପରୀକ୍ଷା। ବାଇକ୍ରେ ପେଟ୍ରୋଲ ପକାଇବାକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି ସୁନ୍ଦରଗଡ଼ ଲେଫ୍ରିପଡ଼ା ଝେଲସରା ଗାଁର ଅରମାନ ରାୟ। ଆଜି ସକାଳେ ଚକ୍ରାମାଲଠାରେ ଏକ ଟ୍ରକ୍ ସହିତ ଅରମାନଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଅରମାନଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ସୁନ୍ଦରଗଡ଼ ଏମ୍ସିଏଲ୍ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି। ରାଜ୍ୟରେ ବଢ଼ିଛି ବାଘ ସଂଖ୍ୟା। ଚଳିତ ବର୍ଷ ଓଡ଼ିଶାରେ ବିଭିନ୍ନ ଜଙ୍ଗଲରେ ଅଛନ୍ତି 30ଟି ମହାବଳ ବାଘ, 8 ଶାବକ। ସେଥିମଧ୍ୟରୁ କେବଳ ଶିମିଳିପାଳରେ ଅଛନ୍ତି 27 ବାଘ ଏବଂ 8 ଶାବକ। ଶିମିଳିପାଳରେ 11 ଗୋଟି ମହାବଳ, 13ଟି ମେଲାନିଷ୍ଟିକ୍ ଟାଇଗର ବା କଳା ବାଘକୁ ମିଶାଇ ମୋଟ 24ଟି ବାଘ କ୍ୟାମେରାରେ କଏଦ ହୋଇଛନ୍ତି। ଏହା ବ୍ୟତୀତ ଆଉ 3ଟି ମହାବଳଙ୍କର ଉପସ୍ଥିତି ସମ୍ପର୍କରେ ପର୍ଯ୍ୟାପ୍ତ ପ୍ରମାଣ ଥିଲେ ବି ସେମାନେ କ୍ୟାମେରା ଟ୍ରାପ୍କୁ ଆସିନାହାନ୍ତି।